ଜୟ ଜଗନ୍ନାଥ ସାଙ୍ଗମାନେ, ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କୁମ୍ଭ ରାଶି ଦେଖନ୍ତୁ, କୁମ୍ଭ ରାଶି ହେଲେ ଏହି ଜୁନ୍ ମାସଟି ଆପଣଙ୍କର କିପରି ରହିବ, ଗ୍ରହ ଗୋଚର ଅନୁସାରେ କ'ଣ ରହିଛି ଏବଂ ଆପଣଙ୍କର ଶନି ସାଢ଼େ ସାତିର ପ୍ରଭାବ ଚାଲିଛି, ତ ଏହାର ପ୍ରଭାବଟା ଆପଣଙ୍କ ଉପରେ ଏହାର ନେଗେଟିଭ୍ ପ୍ରଭାବ କ'ଣ ପଡ଼ିବ ଏବଂ କ'ଣ ଭଲ ରହିଛି ଆପଣଙ୍କ ପାଇଁ, ଯେଉଁଦ୍ୱାରା ଆପଣ ଗୋଟେ ଷ୍ଟେପ୍ ଆଗକୁ ବଢ଼େଇ ପାରିବେ। ଦେଖନ୍ତୁ, ଏହା ଚନ୍ଦ୍ରଗଣନା ଉପରେ ଆଧାରିତ ଏବଂ ଗ୍ରହ ଗୋଚର ଅନୁସାରେ ହିଁ ମୁଁ ଆପଣଙ୍କୁ ଏହି ଭିଡ଼ିଓଟି ଯାହା ବି କହୁଛି ଗ୍ରହ ଗୋଚର ଅନୁସାରେ ହିଁ ଜଣାଉଛି। ତ ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଯେଉଁମାନେ ବି ଆମ ଓଡ଼ିଆ ସୁଖ ସଂସାର ଚ୍ୟାନେଲକୁ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ଆସିଥାଏ ତାହେଲେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ଏବଂ ଆପଣ କେଉଁ ସ୍ଥାନରୁ ଏହି ଭିଡ଼ିଓ ଦେଖୁଛନ୍ତି ତାହା ମୋତେ ନିହାତି କମେଣ୍ଟସ୍ କରି ଜଣାନ୍ତୁ। ଦେଖନ୍ତୁ, କୁମ୍ଭ ରାଶି ବେଲେ ଆପଣଙ୍କ ରାଶିର ଆରାଧ୍ୟପତି ହେଉଛନ୍ତି ଶନିଦେବ। ଶନିଦେବ ଲଗ୍ନରେ ରହିଛନ୍ତି, ତୃତୀୟ ଘରେ ରହିଛନ୍ତି ଗୁରୁ, ବୁଧ, ରାହୁ ତିନି ଗ୍ରହ ଏକ ସାଥିରେ। ଷଷ୍ଠ ଘରେ ମଙ୍ଗଳ ଏବଂ ଶୁକ୍ର ଏକ ସାଥିରେ ରହିଛନ୍ତି। ନବମ ଘରେ ରହିଛନ୍ତି କେତୁ, ଚତୁର୍ଥ ଘରେ ରହିଛନ୍ତି ସୂର୍ଯ୍ୟଦେବ। ଆସନ୍ତୁ ପ୍ରଥମେ ଆମେ ଜାଣିବା ଆପଣଙ୍କର କ୍ୟାରିୟର ବିଷୟରେ। ଦେଖନ୍ତୁ, କୁମ୍ଭ ରାଶି ହେଲେ ଆପଣଙ୍କ ଭାଗ୍ୟର ମାଲିକ ହେଉଛନ୍ତି ଶୁକ୍ର ଏବଂ କ୍ୟାରିୟର ମାଲିକ ହେଉଛନ୍ତି ମଙ୍ଗଳ। ମଙ୍ଗଳ ଏବଂ ଶୁକ୍ର ଏକ ସାଥିରେ ଷଷ୍ଠ ଘରେ ରହିଛନ୍ତି। ଦି ଗ୍ରହ ଏକ ସାଥିରେ ଷଷ୍ଠ ଘରେ ପୁଣି ରହିବା, ଟିକେ ମୁଁ ଏଠି ଆପଣଙ୍କୁ କହିବି, ଟିକେ ସାବଧାନ ହେଇକି ରହିବାକୁ ହିଁ ପଡ଼ିବ। ଏମିତି ବି ଆପଣଙ୍କର ଶନି ସାଢ଼େ ସାତିର ଦ୍ୱିତୀୟ ସୋପାନ ଚାଲିଛି ଏବଂ ଯିଏକି ଆପଣଙ୍କ ଭାଗ୍ୟର ମାଲିକ ଏବଂ କ୍ୟାରିୟର ମାଲିକ ଦି ଗ୍ରହ ଏକ ସାଥିରେ ଷଷ୍ଠ ଘରେ ରହିବା ଟିକେ ନେଗେଟିଭ୍ ପ୍ରଭାବ ପଡ଼ିପାରେ। ଦେଖନ୍ତୁ, ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କେଉଁ ଜାଗାରେ ସତର୍କ ହେଇ ରହିବାକୁ ପଡ଼ିବ ତାହା ହିଁ ମୁଁ ଆପଣଙ୍କୁ ଜଣାଉଛି। ଦେଖନ୍ତୁ, ଏହି ଯେଉଁ ଜୁନ୍ ମାସଟି ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ଯେମିତି ଲାଇଫଷ୍ଟାଇଲ୍ ଆପଣଙ୍କର ଚାଲୁଥିଲା ସେମିତି ଚାଲିବାକୁ ଦିଅନ୍ତୁ, କିଛି ଚେଞ୍ଜେସ୍ ଆଣନ୍ତୁ ନାହିଁ କିମ୍ବା କାହାରି କଥାରେ ପଡ଼ିକି ଟଙ୍କା ପଇସା ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ କିମ୍ବା କିଛି ମହଙ୍ଗା ଜିନିଷ ମଧ୍ୟ ଏ ସମୟରେ କିଣନ୍ତୁ ନାହିଁ କିମ୍ବା କୌଣସି ପୁରୁଣା କଥାର ରାଗରୁଷାରେ କାହାକୁ କିଛି ମାନେ କଥାଟା ମଧ୍ୟ କହିଦିଅନ୍ତୁ ନାହିଁ। କିମ୍ବା ଏହି ଯେଉଁ ଜୁନ୍ ମାସରେ ଆପଣଙ୍କ ଲାଇଫରେ ଯଦି କେହି ଆସନ୍ତି, ମିଠାଳିଆ କଥା ବି କେହି ଯଦି ଲାଗନ୍ତି, ତାଙ୍କୁ ଆପଣଙ୍କର କିଛି ସିକ୍ରେଟ୍ କଥା ମଧ୍ୟ କହିଦିଅନ୍ତୁ ନାହିଁ। ବ୍ଲେମ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏହି ଜୁନ୍ ମାସଟି ଆପଣଙ୍କ ପାଇଁ ଏତେ କିଛି ଭଲ ନାହିଁ। ତ ଆସନ୍ତୁ ଜାଣିବା ସ୍ୱାସ୍ଥ୍ୟ ବିଷୟରେ। ଦେଖନ୍ତୁ, ସ୍ୱାସ୍ଥ୍ୟର କଥା କହିବାକୁ ଗଲେ ସ୍ୱାସ୍ଥ୍ୟଟା ଆପଣଙ୍କର ଭଲ ରହିଛି, ସ୍ୱାସ୍ଥ୍ୟଜନିତ ସମସ୍ୟା କିଛି ଦେଖାଯିବ ନାହିଁ। କିନ୍ତୁ ମାନସିକ ଚିନ୍ତା, କାମର ପ୍ରେସର ଯୋଗୁଁ ଆପଣଙ୍କୁ ଟିକେ ବିରକ୍ତିପଣ ମଧ୍ୟ ଲାଗିପାରେ। ଶିକ୍ଷା ବିଷୟରେ ଜାଣିବା। ପଞ୍ଚମ ଘର ବିଚାର କରାଯାଏ ଏବଂ ଆପଣଙ୍କର ପଞ୍ଚମ ଘରର ମାଲିକ ହେଉଛନ୍ତି ବୁଧଦେବ। ବୁଧଦେବ ବର୍ତ୍ତମାନ ତ ତୃତୀୟ ଘରେ ରହିଛନ୍ତି, କିନ୍ତୁ 8 ଜୁନକୁ ବୁଧଦେବ ଚତୁର୍ଥ ଘରକୁ ଯିବେ। ତ ଦେଖନ୍ତୁ, ବିଦ୍ୟାର୍ଥୀମାନେ ଆପଣଙ୍କ ପାଇଁ ଏହି ଜୁନ୍ ମାସଟି ବହୁତ ବଢ଼ିଆ ରହିଛି। ବିଦ୍ୟାର୍ଥୀମାନଙ୍କ ପାଇଁ ବେଷ୍ଟ ରହିଛି। ଯଦି ଆପଣ ନୂଆ ସ୍କୁଲ କଲେଜରେ ଯଦି ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି ତ ଭଲ ରହିଛି, କୌଣସି ପ୍ରକାର ଅସୁବିଧା ନାହିଁ। କିମ୍ବା କୌଣସି ଜାଗାରେ ଯଦି ଆପଣ ଫର୍ମ ପକାଇବାକୁ ଚାହୁଁଛନ୍ତି ତ ପକାନ୍ତୁ। ବିଦ୍ୟାର୍ଥୀମାନେ ଭଲ ରହିଛି। କିନ୍ତୁ 8 ଜୁନରୁ 24 ଜୁନ ଯାଏଁ ବୁଧଦେବ ରହିବେ, ରାଶି ପରିବର୍ତ୍ତନ କରିବେ। ପୁଣି 24 ତାରିଖ ରାଶି ପରିବର୍ତ୍ତନ କରିବେ। 24 ତାରିଖ ପରେ ବୁଧଦେବ ନିଜ ଘରକୁ ଆସିବେ। ତ ଏହି ଜୁନ୍ 24 ପରେ ଆପଣଙ୍କ ପାଇଁ ଆହୁରି ବେଷ୍ଟ ରହିଛି। କିନ୍ତୁ ଭଲ ରହିଛି 8 ଜୁନ୍ ପରେ, କିନ୍ତୁ ଯଦି ବେଷ୍ଟର କଥା କହିବି ବିଦ୍ୟାର୍ଥୀମାନଙ୍କ ପାଇଁ 24 ଜୁନ୍ ପରେ। ଲଭ୍ ଲାଇଫ୍ ବିଷୟରେ ଜାଣିବା। ଦେଖନ୍ତୁ, ଲଭ୍ ଲାଇଫ୍ଟା ଟିକେ ମିସ୍ଅଣ୍ଡରଷ୍ଟାଣ୍ଡିଂ ଦେଖା ଦେଇପାରେ। ମାନେ କିଛି ଆପଣଙ୍କୁ କଥା ଏମିତି ସାମ୍ନା ମଧ୍ୟ ଆସିପାରେ ଯେଉଁଟାକି ଆପଣଙ୍କୁ ଲାଗିପାରେ ଇଏ ଆପଣଙ୍କୁ ଧୋକା ଦେଉଛନ୍ତି ବୋଲି, ଇଏ ମୋତେ ଧୋକା ଦେଉଛନ୍ତି, ମୋ ସାଙ୍ଗେ ଚିଟ୍ କରୁଛନ୍ତି, ଏହା ଆପଣଙ୍କୁ ଲାଗିପାରେ। ମିସ୍ଅଣ୍ଡରଷ୍ଟାଣ୍ଡିଂ, ତୃତୀୟ ଲୋକର ଏଣ୍ଟ୍ରି ହେବା, ଛୋଟ ଛୋଟ କଥାରେ କଳି ଝଗଡ଼ା ହେବା, ପୁରୁଣା କଥା ପୁଣି ସାମ୍ନାକୁ ଆସିବା, ଏସବୁ ସମସ୍ୟା ଦେଖାଦେଇପାରେ। କିନ୍ତୁ କ'ଣ କରିବେ, ଟିକେ ଧୈର୍ଯ୍ୟ ଧରିବାକୁ ପଡ଼ିବ। କାରଣ ବିନା ଧୈର୍ଯ୍ୟରେ ଯଦି ଆପଣ କିଛି ବି କହିବେ, ପାଟି ଯଦି ଖୋଲି କିଛି କହିଦେବେ ତ ରିସ୍ତାଟା ଖରାପ ହେବ ହିଁ ହେବ। ତ ସେଥିପାଇଁ ଟିକେ ସାବଧାନ ହେଇକି ରହିବାକୁ ପଡ଼ିବ। ଦାମ୍ପତ୍ୟ ବିଷୟରେ ଜାଣିବା। ଦେଖନ୍ତୁ, ସପ୍ତମ ଘରେ ବିଚାର କରାଯାଏ। ଆପଣଙ୍କର ସପ୍ତମ ଘରର ମାଲିକ ହେଉଛନ୍ତି ସୂର୍ଯ୍ୟ। ଦେଖନ୍ତୁ, ସୂର୍ଯ୍ୟଙ୍କର ସ୍ଥିତି ଭଲ ରହିଛି, ତ ଦାମ୍ପତ୍ୟ ଜୀବନରେ କୌଣସି ପ୍ରକାର ଅସୁବିଧା ଦେଖାଯିବ ନାହିଁ। ଦୁଇ ଜଣଙ୍କ ଭିତରେ ପ୍ରେମ ସ୍ନେହ ରହିବ, ଦୁଇ ଜଣ ଜଣଙ୍କୁ ବହୁତ ସାରା ଅଣ୍ଡରଷ୍ଟାଣ୍ଡିଂ ରହିବା ସହିତ ପ୍ରେମ ସ୍ନେହ ପୁରା ଏକଦମ ଭରପୁର ରହିବ। ତା ସହ ବୁଲାବୁଲି କରିବାର ପ୍ଲାନ୍ ମଧ୍ୟ କରିପାରନ୍ତି। ଏବଂ ଦୁଇ ଦାମ୍ପତ୍ୟଙ୍କ ଭିତରେ ଯଦି କୌଣସି କଥାକୁ ନେଇ ଲୋଭଝୋପ ହେଇଥିଲା ତ ସେଇ କଥାର ସମାଧାନ ମଧ୍ୟ ଆପଣ ଦେଖିବାକୁ ପାଇବେ। ସମାଧାନର ବାଟ ମିଳିବା ସହ ଘର ଲୋକଙ୍କର ସପୋର୍ଟ ମଧ୍ୟ ପାଇବେ।
ତ ଭଲ ରହିଛି ଆପଣଙ୍କ ପାଇଁ ଦାମ୍ପତ୍ୟ ଜୀବନଟା। କିନ୍ତୁ କୁମ୍ଭ ରାଶି ବାଲେ ଏହି ଯେଉଁ କ୍ୟାରିୟର ମାମଲାରେ ହେଉ, ଜବ୍ ଚେଞ୍ଜ କରିବି, ଯଦି ଆପଣ ଭଡ଼ା ଘରେ ରହୁଛନ୍ତି ଘର ଚେଞ୍ଜ କରିବି, ଏସବୁ କଥା ଟୋଟାଲି ମନକୁ ଆଣନ୍ତୁ ନାହିଁ। କିମ୍ବା କାହାକୁ ଟଙ୍କା ପଇସା ଯଦି ଦେଉଛନ୍ତି ଏହି ଜୁନ୍ ମାସରେ, ତ ଭାବି ଚିନ୍ତିକି ଦେବା ଉଚିତ। ବେଶୀ କିଛି ଆପଣଙ୍କ ପାଇଁ ଏହି ଜୁନ୍ ମାସରେ ଭଲ ନାହିଁ। ବାରମ୍ବାର ମୁଁ ଏ କଥା କହୁଛି, ଯଦି ଆପଣ ବିଜନେସ୍ କରୁଛନ୍ତି ତ ନିଜ କାମର ଦାୟିତ୍ୱ ନିଜେ ନେବା ଆପଣଙ୍କ ପାଇଁ ଭଲ ରହିବ। କାରଣ ଟିକେ ଟଙ୍କା ପଇସା ତ ଗୋଲମାଲ ହେବା ସହ ବ୍ଲେମ୍ ମଧ୍ୟ ହେବାର ସମ୍ଭାବନା ରହିଛି। ବ୍ଲେମ୍ ଏବଂ କିଛି ରିସ୍ତା ମଧ୍ୟ ଆପଣଙ୍କର ଖରାପ ହେବାର ସମ୍ଭାବନା ମଧ୍ୟ ରହିଛି। ଶନି ସାଢ଼େ ସାତିର ପ୍ରଭାବ ଯେହେତୁ ଦ୍ୱିତୀୟ ସୋପାନ ଚାଲିଛି, ପୁଣି ଆପଣଙ୍କର କ୍ୟାରିୟର ମାଲିକ ଏବଂ ଭାଗ୍ୟର ମାଲିକ ଦୁଇ ଗ୍ରହ ଏକ ସାଥିରେ ଷଷ୍ଠ ଘରେ ରହିବା। ଦେଖନ୍ତୁ, ଜାତକର ଷଷ୍ଠ ଘରେ ଏତେ କିଛି ଶୁଭ ନଥାଏ, ତ ସେଥିପାଇଁ ଟିକେ ଜାଗୃତ ହିଁ ରହିବା ଉଚିତ। ଏବଂ କିଛି ଲୋକ ଆପଣଙ୍କୁ ମାନେ ଟାର୍ଗେଟ୍ ମଧ୍ୟ କରିପାରନ୍ତି କି କେବେ କେବେ ୟାର ଭୁଲ ବାହାରିବ, କେବେ କେବେ ୟାକୁ ନିନ୍ଦା କରିବି, ଏହା ମଧ୍ୟ ଆପଣଙ୍କ ଲାଇଫରେ ଘଟିପାରେ ଏହି ଜୁନ୍ ମାସରେ। ସେଥିପାଇଁ ମୁଁ ଆପଣଙ୍କୁ ଟିକେ ଆଗରୁ କହିଲି, ଆପଣଙ୍କର ଲାଇଫକୁ ଯଦି କେହି ଆସନ୍ତି, କେହି ନୂଆ ସଦସ୍ୟ ହୁଅନ୍ତୁ କି ପୁରୁଣା ସଦସ୍ୟ ହୁଅନ୍ତୁ, ଆପଣଙ୍କୁ ଯଦି ଆପଣଙ୍କ ବିଷୟରେ କିଛି ସିକ୍ରେଟ୍ କଥା ଜାଣିବାକୁ ଚେଷ୍ଟା କରନ୍ତି, ତ ଟୋଟାଲି କୁହନ୍ତୁ ନାହିଁ। କାରଣ ଗ୍ରହ ଗୋଚର ଅନୁସାରେ ଏହା ହିଁ ଦର୍ଶାଉଛି, ଯଦି ସେହି ବ୍ୟକ୍ତିଟି ଭଲ ଥିବେ, କିନ୍ତୁ ଆପଣଙ୍କର ହିଁ ଗ୍ରହ ସ୍ଥିତି ଖରାପ ଥିବା ଯୋଗୁଁ ଆପଣଙ୍କ ସହିତ ଏସବୁ ନାନା ପ୍ରକାର ମାନେ ବ୍ଲେମ୍ ହେବାର କିଛି କଥା ଘଟି ମଧ୍ୟ ପାରେ। ତେଣୁ ସେଥିପାଇଁ ନିଜ କଥା, ନିଜ ସିକ୍ରେଟ୍ କଥା କାହାକୁ କୁହନ୍ତୁ ନାହିଁ। ତ କ'ଣ କରିବେ କୁମ୍ଭ ରାଶି ବୋଲି କି ସବୁ କିଛି ଆପଣଙ୍କ ଇଚ୍ଛା ଅନୁଯାୟୀ ଚାଲୁ, କୌଣସି ପ୍ରକାର ଅସୁବିଧା ନ ହଉ। ଦେଖନ୍ତୁ, ଶନିଦେବ ଲଗ୍ନରେ ଯେହେତୁ ରହିଛନ୍ତି, ଆପଣଙ୍କର ସ୍ୱାସ୍ଥ୍ୟକୁ ନେଇ କୌଣସି ପ୍ରକାର ଅସୁବିଧା ନାହିଁ, ଏକଦମ ଆପଣ ଫିଟ୍ ରହିବେ। ଯଦି ଆପଣ ଅଳ୍ପ ଟିକେ ୟୋଗା ଆସନ୍ସ ଗୁଡ଼ାକ କରୁଛନ୍ତି ତ ଭଲ ରହିବେ। କ'ଣ କରିବା ଉଚିତ? ଦେଖନ୍ତୁ, ଶନିଦେବଙ୍କର ମନ୍ତ୍ର ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ, ଓମ୍ ଶନି ଶନିଶ୍ଚରାୟ ନମଃ। ଏହି ମନ୍ତ୍ର ଆପଣଙ୍କୁ ପ୍ରତ୍ୟେକ ଦିନ 108 ଥର ଲେଖା ଜପ କରିବାକୁ ହିଁ ପଡ଼ିବ। ଏବଂ ତା ସହ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଗାଧେଇ ସାରିଲା ପରେ ଗୋଟେ ନିୟମ ମାନିକି ଚଳନ୍ତୁ କି ମୋତେ ହନୁମାନ ଚାଳିଶା ପ୍ରତ୍ୟେକ ଦିନ ଗୋଟେ ଥର ଲେଖା ହେଲେ ପଢ଼ିବାକୁ ହିଁ ପଡ଼ିବ। ପଢ଼ନ୍ତୁ ହନୁମାନ ଚାଳିଶା, ଆପଣଙ୍କ ପାଇଁ ଭଲ। ଏବଂ ସୋମବାର ହେଲେ ଶିବ ମନ୍ଦିର ଯାଆନ୍ତୁ। ଶିବ ମନ୍ଦିର ଯିବା ଦ୍ୱାରା କ'ଣ ହେବ ନା, କେତୋଟି ଗ୍ରହମାନଙ୍କର ନେଗେଟିଭ ପ୍ରଭାବ ଯାହା ବି ପଡ଼ୁଥିବ ତାହା ସମାପ୍ତ ହେବାକୁ ଲାଗିବ। ଏବଂ ଶିବ ମନ୍ଦିର ଯିବେ ଏବଂ ତା ସହ ଶିବଲିଙ୍ଗରେ ଜଳ କ୍ଷୀର ଢାଳିବା ସହ ସେଥିରେ ଅଳ୍ପ ଟିକେ ମହୁ ମଧ୍ୟ ମିଶାନ୍ତୁ। ମହୁ ମିଶାଇବା ଦ୍ୱାରା କ'ଣ ହେବ ନା, ଆପଣଙ୍କ ବାଣୀ ମଧୁର ହେବ। ଯଦି ଆପଣ କିଛି ସୋମବାର ଏପରି କରନ୍ତି, ଜଳ କ୍ଷୀର ମହୁ ମିଶେଇ ଯଦି ଆପଣ ଶିବଲିଙ୍ଗରେ ଢାଳନ୍ତି, ତ ଏଇ ଯେଉଁ ବାଣୀଜନିତ ସମସ୍ୟା ଯାହା ବି ଆପଣଙ୍କର ଥିବ ମଧୁର ହେବାକୁ ଲାଗିବ। ଆପଣଙ୍କ ବାଣୀ ଠିକ୍ ଥାଏ, କିନ୍ତୁ ଏଇ ଯେଉଁ ଶନି ସାଢ଼େ ମାଧ୍ୟମରେ କ'ଣ ହେଇଥାଏ ନା, ଆପଣ ଯାହାକୁ ଭଲ କହିଲେ ମଧ୍ୟ ସେ ପୁରା ସାଙ୍ଗେ ସାଙ୍ଗେ ନାଗସାପ ପରିକା ଫମ୍ପ ହେଇଯାଇଥାନ୍ତି। ଏହା ସତ୍ୟ ଅଟେ। ତ ଏଇସବୁ ସମସ୍ୟାଟା ଆପଣଙ୍କର ରହିବ ନାହିଁ। ଧନ୍ୟବାଦ।